ଗ୍ୟାସ ବେଲୁନ୍ ବିସ୍ଫୋରଣ, 5 ନାବାଳକ ଆହତ। ଆକାଶରୁ ଖସିଥିଲା ଲାଲ ରଙ୍ଗର ବେଲୁନ୍ ଗୁଚ୍ଛା। କୌତୂହଳବଶତଃ ପିଲାମାନେ ଦୌଡ଼ି ଯାଇ ଢେଲାମାଡ଼ କଲେ। ଏତିକି ବେଳେ ଘଟିଗଲା ଅଘଟଣ। ଭୂଇଁଠାରୁ କେଇ ଫୁଟ ଉଚ୍ଚରେ ବେଲୁନ୍ ଫାଟି ବିସ୍ଫୋରଣ ହେଲା। ଏଥିରେ 5 ନାବାଳକ ଆହତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ଧର୍ମବନ୍ଧା ଥାନା ଚୁଲାଭାଟ ପଞ୍ଚାୟତ ପଖାନପଦର ଗାଁରେ ଶୁକ୍ରବାର ଅପରାହ୍ନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆହତ ନାବାଳକଙ୍କ ଦେହ ସାରା ଫୋଟକା ହୋଇଯାଇଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଚିକିତ୍ସାଳୟରେ ପହଞ୍ଚି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଅପରାହ୍ନ ପ୍ରାୟ 5ଟାରେ ପଖନାପଦର ଗାଁ ପୋଖରୀ ନିକଟରେ ଏକ ଲାଲ ରଙ୍ଗର ବେଲୁନ ଗୁଚ୍ଛା ଖସିଥିଲା। ଗାଁର ଉଗ୍ରେ ମାଝୀ, ଡମ୍ବୁରୁଧର ମାଝୀ, ଗୌରବ ମାଝୀ, ଝାକର ମାଝୀ ଓ ସତ୍ୟ ମାଝୀ ବେଲୁନର ପିଛା କରିଥିଲେ। ବେଲୁନ ପାଇବା ଆଶାରେ ଢେଲା ପଥର ମାଡ଼ କରିଥିଲେ। ଭୂମିଠାରୁ 5 ଫୁଟ ଉଚ୍ଚତାରେ ଉଡ଼ୁଥିବା ବେଲୁନ ଗୁଚ୍ଛା ପଥର ମାଡ଼ରେ ବିସ୍ଫୋରଣ ହୋଇଥିଲା। ଏଥିରେ ସମ୍ପୃକ୍ତ 5 ଜଣ ଆହତ ହୋଇଥିଲେ। ସୂଚନା ପାଇ ପରିବାର ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ରାତି ପ୍ରାୟ 8:30ଟାରେ ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବେଲୁନ ବିସ୍ଫୋରଣରେ ଆହତ ନାବାଳକଙ୍କ ହାତ, ଦେହ ଓ ମୁହଁ ସିଝିଯାଇଛି। ନିଆଁରେ ପୋଡ଼ିଲା ଭଳି ଚମଡ଼ାରେ ଫୋଟକା ହୋଇଛି। ଧରମବନ୍ଧା ପୋଲିସ ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛି। ବେଲୁନରେ ଭର୍ତ୍ତି ହୋଇଥିବା ଗ୍ୟାସରୁ ବିସ୍ଫୋରଣ ହୋଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିଏ ଓ କାହିଁକି ଗ୍ୟାସ୍ ଭର୍ତ୍ତି ବେଲୁନ ଆକାଶରେ ଛାଡ଼ିଥିଲା, ସେ ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ପ୍ରଥମ ଥର ଘଟିଥିବା ଏଭଳି ଘଟଣାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ମୁଇଁ କମଲେଶ ସିଂ ଠାକୁର, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଭାଇସ୍ ପ୍ରେସିଡେଣ୍ଟ, ନୂଆପଡ଼ା। ଆଜି ଏଇଟା ଗୋଟେ ବିଚିତ୍ର ସେନ୍ସିଟିଭ୍ ଘଟଣା ଗୋଟେ ଘଟିছে ଆମର ପଖନପଦର ଗାଁ ତୁଲାଭାଟ ଗ୍ରାମ ପଞ୍ଚାୟତରେ। ଆଜି ସନ୍ଧ୍ୟା 5ଟାରେ ପିଲାମାନେ ପୋଖରୀକି ଗାଧବାର ଲାଗି ଯାଇଥିଲେ, ଗାଧବାର ଲାଗି, ଗୋଡ଼ ହାତ ଧୋଇବାର ଲାଗି ଯାଇଥିଲେ। ଆଉ ସେମାନେ ଦେଖିଲେ ଯେ 50-60ଟା ବେଲୁନ, ଛୋଟ ଛୋଟ ବେଲୁନ ଗୋଟେ ଜାଗାରେ ଗୁନ୍ଥା ହେଇକିରି ସେ ଉଡ଼ି ଉଡ଼ିକି ତଲକେ ଆସୁଛେ। ତ ବେଲୁନ ଯେନ୍ତା ତଲେ ପଡ଼ଲା, ଯେନ୍ତା ପିଲାମାନେ ଦୌଡ଼ିକିରି ଯାଇକି ତାକେ ଧରବାର୍ ଲାଗି କୋସିସ କଲେ। ଯେନ୍ତା ସେମାନେ ଛୁଇଁସନ୍, ବେଲୁନଟା ଫାଟଲା, ନିଆଁ ଲାଗିଗଲା और 5ଟା ପିଲା ସିଭିୟରଲି ଇଞ୍ଜୁର୍ଡ ହେଇକିରି ଅଛନ୍। ତାଙ୍କର ଦେହ ସାରା ଫୋଡ଼ା ହେଇଯାଇଛେ, ମୁହଁରେ ଫୋଡ଼ା ହେଇଯାଇଛେ। ଯେନ୍ତା ମାନେ ତେଲ ଢାଲି ଦେଲେ ଯେନ୍ତା ଫୋଡ଼ା ହେସି ନାଇଁ, ସେ ଟାଇପ୍ର ଫୋଡ଼ା ହେଇଛି ଏଇଟା। ତ ଏଇଟା ଏବେ ପ୍ରେଜେଣ୍ଟଲି କଲେକ୍ଟର ସାର୍ଙ୍କୁ ବି ନଲେଜରେ ନିଆ ହେଇଛେ, SP Nuapada ନଲେଜରେ ନିଆ ହେଇଛେ। ଆମର୍ ସାଙ୍ଗରେ ବ୍ଲକ ଏଜୁକେସନ୍ ଅଫିସର ବି ଆମର୍ ସାଙ୍ଗେ ଆସିଥିଲେ, ବି ଆସିଥିଲେ। ପ୍ରେଜେଣ୍ଟଲି ଧରମବନ୍ଧା ଥାନା ଷ୍ଟାଫ୍ ବି ଆମର ଆସିଛନ୍। ତ ନିଶ୍ଚିତ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେ, କାହିଁ ଯେ ସେ ଏରିଆଟା ଟୋଟାଲି ନକ୍ସଲ ବେଲ୍ଟ ସେଟା। ଆଉ ଏବେ ଯେନ୍ ନକ୍ସଲ କାରବାଇ ଯେନ୍ଟା କରୁଛନ୍ ସରକାର।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।